ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲା ଯୋଗାଣ ବିଭାଗ ସମ୍ମୁଖରେ ବିଜେପି କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି।
ବିରଜା ମାଟିରେ ଚାଷୀ ମାରଣ ନୀତି ଚଳିବ ନାହିଁ।
ମୋର୍ଚ୍ଚା ସଭାପତି ଚୈତନ୍ୟ ସାମଲଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ କୃଷକମାନେ ସାମିଲ ହୋଇ ରବିଧାନ ସଂଗ୍ରହ କରିବାକୁ ଦାବି କରିଥିଲେ।
ନବୀନ ସରକାର ହାୟ ହାୟ, ନବୀନ ସରକାର ବନ୍ଦ କର, ନବୀନ ପଟ୍ଟନାୟକ ହାୟ।
ବିଜେପି।
ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ତରଫରୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମେ ଏକ ଦାବିପତ୍ର ଦେଉଛୁ, ମାନେ କୃଷକମାନଙ୍କର ଅଧିକାରକୁ, କୃଷକମାନଙ୍କ ସ୍ୱାର୍ଥ ପାଇଁ, କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ କୃଷକ ମାରଣନୀତି ଚଲେଇଛନ୍ତି, ତାଦ୍ୱାରା ମଣ୍ଡିରେ ଆଜି ପ୍ରିୟାପ୍ରୀତି ଦୀର୍ଘଦିନ ଏ ଶାସନ ସରକାର ରହିଲା ପରେ ତାଙ୍କ ଭିତରେ ଗୋଟେ ସରକାରୀ ଅଫିସର ଏବଂ ଦଲାଲମାନଙ୍କ ଭିତରେ ଗୋଟେ ବଢ଼ିଆ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କର୍ମୀ ଭଳିଆ ସମସ୍ତ ସରକାରୀ କାର୍ଯ୍ୟକର୍ତ୍ତାମାନେ କାମ କରୁଛନ୍ତି। ଅଫିସରମାନେ ସେମାନଙ୍କ ନିଜ ଦାୟିତ୍ୱକୁ ଭୁଲିକି କିଭଳି ଭାବରେ ସରକାରୀ ଦଳର ଲୋକମାନଙ୍କୁ ସନ୍ତୁଷ୍ଟ କରିବେ ଏବଂ ସେମାନଙ୍କୁ କିଭଳି ଭାବରେ ଅନ୍ୟ ଲୋକମାନେ, ଅନ୍ୟ ସାଧାରଣ ଚାଷୀ, ଖାଲି ଭାରତୀୟ ଜନତା ପାର୍ଟି କଥା କହୁନି, ଅନ୍ୟ ସାଧାରଣ ଚାଷୀ ଯେଉଁମାନଙ୍କର ସ୍ୱର ଉତ୍ତୋଳନ କରିବାର ଯେଉଁମାନଙ୍କର ଭଏସ୍ ନାହିଁ, ସେମାନେ ଅଧିକାର ପାଉନାହାନ୍ତି। ଆଜି କୃଷକମାନେ ଏ ଯେଉଁ କୋଭିଡ଼ ସମୟରେ, ଗୋଟେ ପାଣ୍ଡେମିକ୍ ସମୟରେ ଯେଉଁଭଳି ଅବସ୍ଥାରେ ଅଛନ୍ତି, ସେ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଜ୍ୟ କମିଟି ତରଫରୁ ଏବଂ ଯାଜପୁର ଜିଲ୍ଲା କମିଟି ତରଫରୁ ଆମେ ଏଇ ଯେଉଁ କୃଷକମାନଙ୍କ ଆନ୍ଦୋଳନକୁ, କୃଷକମାନଙ୍କ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ ଏହାକୁ ଏଇ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ଆଜି ଆମର ଯାଜପୁର ଜିଲ୍ଲା ସିଏସ୍ଓଙ୍କ ମାଧ୍ୟମରେ।
ଚାଷୀଙ୍କ ପାଖରେ ଧାନ ଟୋକନ ଥାଇ ମଧ୍ୟ ସଂଗ୍ରହ କରିବାକୁ ସରକାର ମନା କରିଦେଇଛନ୍ତି। ଚାଷୀଙ୍କଠାରୁ ଧାନ ସଂଗ୍ରହ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଲକ୍ଷ ଗରିବ ଲୋକଙ୍କର ଯେଉଁ ଅମଳ ହେଉଛି ଧାନ, ଏଇ ବିଭାଗ ଗରିବ ଲୋକଙ୍କ ଧାନକୁ କ୍ରୟ କରୁନାହାନ୍ତି ଏବଂ ବଡ଼ ଚାଷୀ ଯେଉଁମାନେ ରହିଲେ, ସେ ବଡ଼ ଚାଷୀମାନଙ୍କର ଯେତେକ ଧାନ ଅମଳ ହେଉଛି ତାକୁ ଅଧା ଗ୍ରହଣ କରୁଛନ୍ତି, ଅଧା କରୁନାହାନ୍ତି। ଯେତିକ ଟୋକନ ଇସ୍ୟୁ କରୁଛନ୍ତି, ସେ ସବୁ ଟୋକନ ମଧ୍ୟ ଧାନ ଗ୍ରହଣ କରୁନାହାନ୍ତି, ଅଧେ ଟୋକନ ଲାପ୍ସ କରିଯାଉଛି। ଯେଉଁ 12 ଦିନ 15 ଦିନ ଅବଧି ରଖୁଛନ୍ତି, ସେ ଅବଧି ଭିତରେ ଇଏ ଧାନ କଲେକ୍ସନ୍ ହେଇପାରୁନି, ମିଲ୍ରେ ପଡ଼ିକି ଧାନ ଗଜା ହେଉଛି। ଏଇସବୁ ବାବଦରେ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏଇ ଅଫିସରଙ୍କ ଜରିଆରେ ଏକ ଦାବିପତ୍ର ଦେବା ପାଇଁ ଏଠି ଉପସ୍ଥିତ ଅଛି। ରାଜ୍ୟ ସରକାର ଦୁର୍ବଳ ସରକାର, ଏ ସମସ୍ତଙ୍କୁ ନେଇକରି, ସବୁ ଚାଷୀଙ୍କୁ ନେଇ, ଧନୀ ଗରିବ ମଧ୍ୟମ ଚାଷୀଙ୍କୁ ନେଇ, ସମସ୍ତଙ୍କ ଅମଳକୁ ନେଇକରି ସେ ସରକାରୀ ଯେଉଁ କଳ ଚାଲେ, ସେଥିରେ ୟାଙ୍କର ବହୁତ ଅଭିଜ୍ଞତା କମ୍ ଅଛି। ଏଣୁ ଚାଷୀ ହନ୍ତସନ୍ତ ଆଗରୁ ହେଉଥିଲେ, ବର୍ତ୍ତମାନ ବି 20 ବର୍ଷ 22 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି। ଆମ ରାଜ୍ୟରେ ଯେଉଁ ଶାସକ ଦଳ ଚାଲିଛି, ଆମ ରାଜ୍ୟବାସୀମାନେ, ରାଜ୍ୟ ଚାଷୀବାସୀମାନେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଶାସକ ଦଳକୁ ନିନ୍ଦା କରୁଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ବିଜେଡି ଦଲାଲି ଚଳିବ ନାହିଁ।